ସୁପ୍ରଭାତ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ବିଷୟଟି ପଢ଼ିବା। ଆମେ ପୂର୍ବ ବିଷୟ ଗୁଡ଼ିକରେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପଢ଼ି ସାରିଛେ ଭଗ୍ନ ସଂଖ୍ୟାର ଯୋଗ କିପରି କରାଯିବ। ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗ କିପରି କରାଯିବ ସେ ବିଷୟରେ ପଢ଼ିବା। ସୀମା ଓ ସମୀର ଦୁଇ ଜଣ ଯାକ ସକାଳ ସନ୍ଧ୍ୟାରେ ସାଙ୍ଗ ହୋଇ ପାଠ ପଢ଼ନ୍ତି। ତେଣୁ ସେମାନେ ପାଠ ପଢ଼ୁଥିଲା ବେଳେ ସୀମା ଗୋଟେ ଚିତ୍ର ଦେଖାଇ ସମୀରକୁ କହିଲା, ଦେଖିଲୁ ସମୀର, ପାଖରେ ଥିବା ଚିତ୍ରଟିରେ ଛୋଟ ଛୋଟ ଘରମାନଙ୍କ ଭିତରୁ ଗୋଟିଏ ଘରକୁ ମୁଁ କଳା ରଙ୍ଗ କଲା ପରେ କଲମରୁ କାଳି ସରିଗଲା। ଦେଖିଆ କହିଲୁ, ଖାଲି ଥିବା ଅଂଶଟି କେତେ? ସମୀର କହିଲା, ଚିତ୍ରରେ 5 ବିଭକ୍ତ 6 ଅଂଶ ଖାଲି ଅଛି। ବାକି ତ ଖାଲି ଥିବା ଅଂଶକୁ ମୁଁ ନାଲି ରଙ୍ଗ କରିଦେଉଛି, କିନ୍ତୁ ସେ ତିନୋଟି ଘର ନାଲି ରଙ୍ଗ କଲା ପରେ ତାର ମଧ୍ୟ କାଳି ସରିଗଲା। ତାପରେ ସୀମା କହିଲା, ତୁ 3 ବିଭକ୍ତ 6 ଅଂଶ ନାଲି ରଙ୍ଗ ଦେଇଛୁ। ସାଧା ଥିବା 5 ବିଭକ୍ତ 6ରୁ 3 ବିଭକ୍ତ 6 ଅଂଶ ନାଲି ରଙ୍ଗ ଦେବା ପରେ ଆଉ କେତେ ସାଧା ରହିଲା? ତେଣୁ 5 ବିଭକ୍ତ 6ରୁ 3 ବିଭକ୍ତ 6 ଫେଡ଼ାଗଲା। ଆମର ଯେମିତି ଯୋଗ କାର୍ଯ୍ୟ ହେଉଥିଲା, ବିୟୋଗ ମଧ୍ୟ ସେହିପରି ହେବ। 5 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 6। ହର ଦୁଇଟା ହେଉଛି 6, ଦୁଇଟା ସମାନ ଅଛି, ତେଣୁ 6କୁ 6 ରହିଲା। 5 ଫେଡ଼ାଣ 3, ଲବ ଫେଡ଼ାଣ ହେଇଗଲା 2 ବିଭକ୍ତ 6। ତେଣୁ 5 ବିଭକ୍ତ 6ରୁ 3 ବିଭକ୍ତ 6 ଗଲେ ରହିଲା 2 ବିଭକ୍ତକ 6। ଏଠି ଆମର ହର ଯେହେତୁ ସମାନ ଥିଲା, ତେଣୁ ବିୟୋଗ କାର୍ଯ୍ୟ ସହଜରେ ହୋଇପାରିଲା। ତେଣୁ ଆମେ ବର୍ତ୍ତମାନ ପଢ଼ିବା ସମହର ବିଶିଷ୍ଟ ହୋଇନଥିବା ଭଗ୍ନ ସଂଖ୍ୟାମାନଙ୍କର କିପରି ବିୟୋଗ କାର୍ଯ୍ୟ ସମ୍ଭବ। ସୀମା କହିଲା, ସମୀର, ତୁ ଚିତ୍ରର କେତେ ଅଂଶରେ ନାଲି ରଙ୍ଗ ଦେଇଥିଲୁ? ସମୀର କହିଲା, ମୁଁ 3 ବିଭକ୍ତ 6 ଅଂଶ ନାଲି ରଙ୍ଗ ଦେଇଥିଲି। 3 ବିଭକ୍ତ 6କୁ ବି ଲଘିଷ୍ଠ ରୂପରେ ପରିଣତ କରିହେବ। 3 ଏବଂ 6କୁ 3ରେ କାଟିଦେଲା ପରେ ରହିଲା 1 ବିଭକ୍ତକ 2। ସୀମା କହିଲା, ମୁଁ କଳା ରଙ୍ଗ ପରେ ଖାଲି ଥିଲା 5 ବିଭକ୍ତ 6 ଅଂଶ, ତୁ ସେଥିରୁ 1 ବିଭକ୍ତ 3 ଅଂଶ ନାଲି ରଙ୍ଗ ଦେଲୁ। 1 ବିଭକ୍ତ 3 ଅଂଶରେ ଯେହେତୁ ନାଲି ରଙ୍ଗ ଦେଲା, ଆଉ କେତେ ଅଂଶ ଖାଲି ରହିଲା? ତେଣୁ ସେ କହିଲା, ତାହେଲେ ଫେଡ଼ିଦେବା, ଫେଡ଼ିଦେଲେ ଜଣାପଡ଼ିବ ଯେ କେତେ ଅଂଶ ଆଉ ଖାଲି ରହିଲା। 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତକ 3। ସେ ଏଥିରେ ତ ହର ସମାନ ନାହିଁ, କିପରି ବିୟୋଗ କାର୍ଯ୍ୟ କରାଯିବ? ବର୍ତ୍ତମାନ ସୀମା ଓ ସମୀର ଉଭୟ ଭାବିଲେ। ତାପରେ ସୀମା କହିଲା, ଚାଲ ଉଭୟ ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ କରିବା। ତାହେଲେ ଦୁଇଟା ଜାଗାର 5 ତ 6 ଏବଂ 1 ବିଭକ୍ତ 3, ଆର ହର ହେଲା 6 ଓ 3। ତେଣୁ 6 ଓ 3ର ସେ କ'ଣ କଲା ନା ଲସାଗୁ ନେଲେ। 6 ଏବଂ 3ର ଲସାଗୁ ହେଲା 6। ତେଣୁ ତା ଭିତରୁ ଗୋଟିଏକର ହର 6 ଅଛି, 5 ବିଭକ୍ତ 6। ତେଣୁ ଏଇ ଯେଉଁ 1 ବିଭକ୍ତ 3 ଅଛି, ଆମେ 3ଟାକୁ 6 କରିବା। କେମିତି କରିବା ନା 1 ବିଭକ୍ତ 3ରେ 2 ଗୁଣିଲେ ହେବ 6। ଯେହେତୁ ଉପରେ ତଳେ ଆମେ 3ରେ 2 ଗୁଣିବା, ତେଣୁ ଉପରେ ମଧ୍ୟ 2 ଗୁଣିବା। 3ରେ ଯେହେତୁ 2 ଗୁଣିଲା, ଉପରେ 1ରେ ମଧ୍ୟ 2 ଗୁଣାଗଲା। ତେଣୁ 1 ବିଭକ୍ତ 3ଟା ହେଇଗଲା 2 ବିଭକ୍ତକ 6। ଏଥରକ ଆମର ଫେଡ଼ାଣ କରିବା। 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 3 ସମାନ 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 3ଟା ଆମର ସମହର ବିଶିଷ୍ଟ କଲା ପରେ ହେଇଥିଲା 2 ବିଭକ୍ତ 6। ତେଣୁ 5 ବିଭକ୍ତ 6ରୁ 2 ବିଭକ୍ତ 6 ଫେଡ଼ା ହେଲା। ଏଥର ସମାନ ହେଇଗଲା ହର, 6କୁ 6 ରହିଲା, ଉପରେ ଲବ ଫେଡ଼ାଣ ହେବ। 5ରୁ 2 ଗଲା, ଆଉ ରହିଲା 3। ତାହେଲେ ଆମର 5 ବିଭକ୍ତ 6ରୁ 1 ବିଭକ୍ତ 3 ଗଲେ ଆଉ ରହିଲା 3 ବିଭକ୍ତକ 6। ଏଥର ସମହର ବିଶିଷ୍ଟ ହୋଇନଥିବା ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ ଫଳ ସେମାନେ ବାହାର କରିଥିବାରୁ ସେମାନେ ବହୁତ ଖୁସି ହେଲେ। ତମେମାନେ ମଧ୍ୟ ସେମିତି ନିଜ ଘରେ କରିବା ପାଇଁ ଚେଷ୍ଟା କରିବ। ଏବେ ଦେଖ, ମୁଁ ତୁମକୁ ଦୁଇଟି ଦେଉଛି ପ୍ରଶ୍ନ, ତୁମେ ତାର ବିୟୋଗ ଫଳ ନିର୍ଣ୍ଣୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।